2026ର ନ୍ୟୁ ଇୟରରେ ମୋ ଦିନଟା କେମିତି ଗଲା, ବ୍ଲଗକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କହିବି। ଫାଷ୍ଟ ସମସ୍ତଙ୍କୁ ହାପି ନ୍ୟୁ ଇୟର। ସକାଳର ନଜାରା ଟିକେ ଦେଖିଦିଅ, ଚାରିଆଡ଼େ କେବଳ କୁହୁଡ଼ି। ସେଥିପାଇଁ ମୁଁ ପଳେଇଲି ବୁଲିବା ପାଇଁ। ଦାନ୍ତ ଘଷିବା କାମ ସବୁ ସାରି ଦେଇଥିଲି। ସାଥିରେ ଗୋଟେ ଗୁଡେ ବିସ୍କୁଟ ଧରିକି ମୁଁ ପଳେଇଲି ଆମ କ୍ରିକେଟ ପଡ଼ିଆକୁ। କିଛି ତ ବଲ୍ ଦେଖାଯାଉନଥିଲା, ହେଲେ ବି ସମସ୍ତେ ଥରେ ଥରେ ବାଡଉଥିଲେ। ଏଇଟା ହେଲା ନ୍ୟୁ ଇୟର ଭିଡିଓ। ସକାଳୁ ଏତେ ସାରା କୁହୁଡ଼ି ଦେଇଛି, ନଜାରା କିଛି ଅଲଗା ପ୍ରକାର ହିଁ ଲାଗୁଛି। ସେଥିପାଇଁ ମତେ ଲାଗୁଛି ଆଜି ଦିନଟା ବହୁତ ହି ବଢିଆ ଯିବ। ଖେଳ ସରିଲା ଆଉ ମୁଁ ଘରକୁ ପଳେଇ ଆସିଲି କଣ ଖାଇବା ପାଇଁ। ଭୋକ ବହୁତ ଜୋରେ ଲାଗୁଥିଲା, ସେଥିପାଇଁ ପଖାଳ ଭାତକୁ ଆଳୁ ଭର୍ତ୍ତା ପେଟ ପୁରା ଖାଇଦେଲି। କୁହୁଡ଼ି ଛାଡ଼ିଲା 1 କି 1:30ରେ। ଆଉ ଆଜି ତ ନୂଆ ବର୍ଷ, ସମସ୍ତେ ଚାରିଆଡେ ଭୋଜି କରୁଥିବେ। ଆଉ ଆଜି ଆମ ଝିଅମାନେ ବି ଭୋଜି କରୁଛନ୍ତି ଆଉ ମୁଁ ସେଠିକି ପଳେଇଲି। ଏମାନେ ଏଠି ଚାରି ପାଞ୍ଚ ଜଣ ମିଶିକି ଭୋଜି କରୁଛନ୍ତି। ଆଉ ତାଙ୍କର ସବୁ ଆଇଟମ ଦେଖି ସାରିଲା ପରେ ମୁଁ ପଳେଇ ଆଇଲି ଘରକୁ। ଆଉ ଗାଧୁଆ ପାଧୁଆ ସାରିକି ଜେଡି ମୁଁ ଆମେ ବାହାରିକି ଠିଆ ହେଇଗଲୁ। ଗୋଟେ ବୋଲେରୋ ଆସିଥିଲା ଆମକୁ ନବା ପାଇଁ। ଜେଡି ତ ତାର ସାଇକେଲରେ ଯିବ କହିଲା, ସେଥିପାଇଁ ମୁଁ ବୋଲେରୋରେ ବସିକି ଚାଲୁ ସିଧା କେଶବ ତଇଲାକୁ। ପଡିଆରେ ଏବେ ଆସିକି ମୁଁ ପହଞ୍ଚିଗଲି। ଆଉ ଏଠି ଏତେ ସାରା ଲୋକ ଦେଖି ତ ମୁଁ ଆବା କାବା ହେଇଗଲି। ମୁଁ ତ ଜାଣିନି ଏଠି ସବୁ ବର୍ଷ କଣ ହୁଏ ବୋଲି। ଏଠି ଆମ ଏମଏଲଏ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବାକୁ ଆସୁଛନ୍ତି। ଆଉ କିଛି କିଛି ଲୋକ ଏଠି ଭାଷଣ ବି ଦଉଛନ୍ତି। ଏସବୁ କାର୍ଯ୍ୟ ସରୁ ସରୁ ପାଖାପାଖି ଟାଇମ 5ଟା କି 5:30 ଖଣ୍ଡେ ହେଇଗଲାଣି। ଆଉ ସତ କଥା କହିବାକୁ ଗଲେ ମୁଁ ଏଠି କେବଳ ଭୋଜି ଖାଇବାକୁ ଆସିଛି। ଭୋଜି ବଣ୍ଟା ହେଲା ଯେତେବେଳେ ଭାତ ଆଣିକି ମୁଁ ପେଟ ପୁରା ଖାଇଦେଲି। ଖାଲି ଦୁଃଖ ଏତିକି କଥା ଯେ ମତେ ରସଗୋଲା ଖାଇବାକୁ ମିଳିଲାନି। ବାକି ବ୍ଲଗ ଭଲ ଲାଗିଥିଲେ ଫଲୋ, ସବସ୍କ୍ରାଇବ କରି ଯାଇଥାଅ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।